ଜଗତସିଂହପୁର ଜିଲ୍ଲା ବେରହିମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଭାବରେ ଘର ନିର୍ମାଣ କରି ବାଂଲାଦେଶୀକୁ ଭଡ଼ା ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଅଲ୍ଲାମ ଏବଂ ତାର ସାନ ଭାଇ ମୁଥାଲିଫ ଖାଁ ଦୀର୍ଘଦିନ ଧରି ଜଗତସିଂହପୁର ଜିଲ୍ଲା ପୋଲିସକୁ ଚକମା ଦେଇ ଆତ୍ମଗୋପନ କରିଥିବା ଖେଳ ଖତମ କଲା ଜଗତସିଂହପୁର ଜିଲ୍ଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଜିଲ୍ଲା ପୋଲିସ ସହଯୋଗରେ ଯାଜପୁରରୁ ତାର ଏକ ସମ୍ପର୍କୀୟଙ୍କ ଘରେ ଆତ୍ମଗୋପନ କରିଥିବା ବେଳେ ମାଡ଼ି ବସିଲା ଜଗତସିଂହପୁର ପୋଲିସ। ଏହି ଦୁଇ ଭାଇ ଯାଜପୁର ଧାମରା ଦେଇ ଜଳପଥରେ ବୋଟ୍ ସହଯୋଗରେ ଜଳପଥ ଦେଇ କଲିକତାକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ତାର ଜଗତସିଂହପୁର ଜିଲ୍ଲା ପୋଲିସ ଦୁଇ ଭାଇଙ୍କ ଫୋନ୍ ନମ୍ବରକୁ ଟ୍ରାପ୍ କରି ଯାଜପୁର ଜିଲ୍ଲାରୁ ସମ୍ପର୍କୀୟଙ୍କ ଘରୁ ମାଡ଼ି ବସିଲା ଜଗତସିଂହପୁର ଜିଲ୍ଲା ପୋଲିସ। ଗିରଫ ସିକନ୍ଦର ଠାରୁ ଲାପଟପ୍ ସହ ପାସପୋର୍ଟ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ହେଲେ ସାଥିରେ ନେଇ ଫେରାର ଥିବା ସିସିଟିଭି ହାର୍ଡ ଡିସ୍କକୁ ଜବତ କରିବାରେ ପୋଲିସ ବିଫଳ ହୋଇଛି। ଗତ ସନ୍ଧ୍ୟାରେ ଦୁଇ ଭାଇଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଯିବା ସହ କୋର୍ଟ ଚାଲାଣ କରାଯାଇ ଜଗତସିଂହପୁର ଏସଡିଏମ୍ କୋର୍ଟରେ ହାଜର କରାଯାଇଛି। କୋର୍ଟରେ ବେଲ୍ ନ ମିଳିବାରୁ ଦୁଇ ଭାଇଙ୍କୁ ଆଲିପିଙ୍ଗଳ ଜେଲକୁ ପଠାଇ ଦିଆଯାଇଛି। ପରେ ସିକନ୍ଦର ଏବଂ ତାର ଭାଇକୁ ଜଗତସିଂହପୁର ଜିଲ୍ଲା ପୋଲିସ ବେହେରାମପୁର ବସ୍ତିରେ ବାଂଲାଦେଶୀ କାହିଁକି ଆଶ୍ରୟ ଦେଇଥିବା ଏବଂ ସେମାନଙ୍କ ନିକଟରେ ଏତେ ମାରଣାସ୍ତ୍ର ସହ ବନ୍ଧୁକ କେଉଁଠୁ ଆସିଲା, ସମସ୍ତ ଘଟଣାବଳୀକୁ ନେଇ ଖୋଲତାଡ଼ କରିବା ପାଇଁ ଆଗକୁ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳିଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।